ନମସ୍କାର। ଜାତୀୟ ପଞ୍ଚାୟତରାଜ ଦିବସ ଗତ ଗୁରୁବାର ଦିନ ପାଳିତ ହୋଇଥିଲା। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପରିସରରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳିତ ହୋଇଥିଲା।
ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମୁଁ ଚାହିଁବି ବରିପଦା ସରପଞ୍ଚ ମହୋଦୟ।
ଏଥିନେଇ କେତେକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ଥିବାରୁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ରାଜିତ ଅଙ୍ଗେ ନୀରଘୁଧର ମାଳା ସାଜିତ ରଙ୍ଗେ।
ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର। ଏଥିରେ ଉପାଧ୍ୟକ୍ଷା ବାସନ୍ତୀ ପତି, ସରକାରୀ କର୍ମନିର୍ବାହୀ ଅଧିକାରୀ ଲକ୍ଷ୍ମୀକାନ୍ତ ଦାସ, ସିଡିପିଓ ପ୍ରୀତିଲତା ପାଢ଼ୀ, ଭଦ୍ରକ ସାଂସଦ ପ୍ରତିନିଧି ଜୟନ୍ତ ମହାନ୍ତି, ଗୋପାଳପୁର ସମିତି ସଭ୍ୟ ଯୋଗେଶ ଚନ୍ଦ୍ର ପତି, ବାରିପଦା ସରପଞ୍ଚ ସୁକାନ୍ତ ସୂର୍ଯ୍ୟକାନ୍ତ ମାଝୀ, ପାଣ୍ଡସୁଣେଇ ପଞ୍ଚାୟତର ସରପଞ୍ଚ ପରୀକ୍ଷିତ ମାଝୀ, କୋଚିଆକୋଇଲି, ସାଉଡୁ, ଖନ୍ତାପଡ଼ା, କସ୍ବା ଜୟପୁର, ତଳକୁରୁଣିଆ, ବାହାନଗା, ପଥରପେଣ୍ଠ ଆଦି ପଞ୍ଚାୟତର ଲୋକ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ଆଦି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସ୍ୱଚ୍ଛ ଭାରତ ଅଭିଯାନ, ଉନ୍ନୟନମୂଳକ କାର୍ଯ୍ୟ ଅଗ୍ରଗତି ହୋଇଥିବା ପଞ୍ଚାୟତକୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହି ଅବସରରେ ବ୍ଲକର କେତେଜଣ କର୍ମଚାରୀଙ୍କୁ ମଧ୍ୟ ଉତ୍ତମ ପରଫର୍ମାନ୍ସ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା।
ତାଙ୍କର ବନ୍ଧୁ ସେ ମଧ୍ୟ ଆସି ପଞ୍ଚାୟତ ରାଜ ଦିବସରେ ଶୁଭ ପରିପ୍ରେକ୍ଷୀରେ ବାହାନଗାରୁ
ପରେ ନୂତନ ରେସନ କାର୍ଡ ହିତାଧିକାରୀଙ୍କୁ ବଣ୍ଟନ କରାଯାଇଥିଲା। ବ୍ଲକର ଦୁଇ ଜଣଙ୍କୁ ଜାତୀୟ ପଞ୍ଚାୟତରାଜ ଦିବସରେ ଲକ୍ଷପତି ଦିଦିଙ୍କୁ ଚିହ୍ନଟ କରି ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ଜାତୀୟ ପଞ୍ଚାୟତରାଜ ଦିବସ ପାଳନ ଅବସରରେ ଆଜି ଆମ ବାହାନଗା ବ୍ଲକ ପରିସରରେ ଯେଉଁ ଆୟୋଜିତ ହେଉଥିବା ବୈଠକରେ ଆମେ ଅଧ୍ୟକ୍ଷ ବାହାନଗା ବ୍ଲକ ବିଶ୍ୱନାଥ ମିଶ୍ର, ବାହାନଗା, ବାଲେଶ୍ୱର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ପ୍ରାୟୋଜିତ ଏବଂ ଆଜି ଆରମ୍ଭ ହେବାକୁ ଯାଉଛି ଲୋକାଭିମୁଖୀ କାମ କାର୍ଯ୍ୟକ୍ରମ। ପଞ୍ଚାୟତରାଜରେ ଲୋକମାନଙ୍କ ପାଖରେ ଯେଭଳି ଅଧିକାର, ତାଙ୍କର କର୍ତ୍ତବ୍ୟ, ସେ ନିଜେ ନିଜେ ତାଙ୍କର ଆଇନ ତିଆରି କରିବେ, ଗାଁର ଉନ୍ନତି କିଭଳି ହୋଇପାରିବ, ଗାଁ ବିକଶିତ ହେଲେ ରାଜ୍ୟ ବିକଶିତ ହେବ ଏବଂ ଦେଶ ବିକଶିତ ହେବ। ଏହି ନ୍ୟାୟରେ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପ୍ରତ୍ୟେକ ବ୍ଲକରେ ଗୋଟିଏ କ୍ରୀଡ଼ା କମ୍ପ୍ଲେକ୍ସ ତିଆରି କରୁଛନ୍ତି, କରିବା ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ 314 ବ୍ଲକରେ। ଏବଂ ରେସନ କାର୍ଡ଼ କିଛି କିଛି ଲୋକ, 6 ଲକ୍ଷ ପରିବାର ବା ଲୋକ ଯେଉଁ ବଞ୍ଚିତ ହେଉଥିଲେ କାର୍ଡ଼ ରେସନ ଚାଉଳ ପାଇବା ପାଇଁ ସାଧାରଣ ନିରାପତ୍ତା ଯେଉଁ ଖାଦ୍ୟ ନିରାପତ୍ତା ଯୋଜନାରେ, ସେମାନଙ୍କୁ ମଧ୍ୟ କାର୍ଡ଼ ବିତରଣ କରିବାର ଆଜି ଶୁଭାରମ୍ଭ କରିବେ। ଏବଂ 2 ଲକ୍ଷ ସୁଭଦ୍ରା ଭଉଣୀ ଯେଉଁମାନେ ପାଇନଥିଲେ, ସେମାନେ ମଧ୍ୟ ଆଜି ତାଙ୍କୁ ମଧ୍ୟ ଆକାଉଣ୍ଟକୁ ପଇସା ଛାଡ଼ିବେ। ତା ବ୍ୟତିରେକେ ସବୁ ପ୍ରକାର ଲୋକମାନଙ୍କର ଯେଉଁ ଲୋକ ହିତାଧିକାରୀ, ପ୍ରକୃତ ହିତାଧିକାରୀ ଯେଭଳି ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଆମେ ଲୋକପ୍ରତିନିଧିମାନଙ୍କୁ ମୋର ଅନୁରୋଧ ଏବଂ ସମସ୍ତେ ଆମେ ଶପଥ ପାଠ କରୁଛୁ ଯେ ଯେଭଳି ଭାବରେ ନିଃସ୍ୱ, ଦରିଦ୍ର, କାଙ୍ଗାଳ ବ୍ୟକ୍ତି କେହି ଜଣେ ବଞ୍ଚିତ ନ ହେଉ, ସବୁ ପ୍ରକାର ଭଗବାନ ଇଏ ସରକାରଙ୍କର ଯେଉଁ ମୋହନ ସରକାର ଏବଂ ମୋଦି ସରକାରଙ୍କର ଲାଭାନ୍ୱିତ ଯୋଜନା ଗୁଡ଼ିକୁ ସମସ୍ତେ ପାଆନ୍ତୁ, ବଞ୍ଚିତ ନ ହୁଅନ୍ତୁ, ସେଥି ଆମେ ଯତ୍ନବାନ ହେବା। ଏହା ହିଁ ଆଜିକାର ବଜ୍ର ଶପଥ। ପ୍ରତ୍ୟେକ ଆମର ତ 24ଟି ପଞ୍ଚାୟତ ଅଛି, ପାଖାପାଖି 120ରୁ 200-150 ଭିତରେ ଆଜି କାର୍ଡ଼ ତ ସମସ୍ତଙ୍କୁ ବଣ୍ଟନ କରିବା ସମ୍ଭବ ନୁହେଁ। ଚାଲିଛି, ଅନୁସନ୍ଧାନ ଚାଲିଛି। ତେଣୁ ଆମେ ଆଜି ଶତାଧିକ ଲୋକଙ୍କୁ ଆଜି କାର୍ଡ଼ ବଣ୍ଟନ। ଘର ପାଇଁ ତ ଚାଲିଥିଲା, ସେଦିନ ଦେଇଥିଲୁ 115 ଜଣଙ୍କୁ। ତାପରେ ମଧ୍ୟ ଆହୁରି ଅନୁସନ୍ଧାନ ହେବ ଏଇ ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନାରେ। ଆଉ ସୁଭଦ୍ରା ତ ତାଙ୍କର ଆକାଉଣ୍ଟକୁ ଯେଉଁମାନଙ୍କର eKYC ଠିକ୍ ଥିବ, ଯେଉଁମାନେ ବଞ୍ଚିତ ହେଇଥିଲେ 2 ଲକ୍ଷ, ସେମାନଙ୍କୁ ମଧ୍ୟ ଆଜି ପ୍ରଦାନ କରିବେ। ଏଇ ଆଜି ଆମ ବ୍ଲକରୁ ମଧ୍ୟ କିଛି ଲୋକଙ୍କୁ ରେସନ କାର୍ଡ଼ ମଧ୍ୟ ପ୍ରଦାନ କରାଯାଉଛି। ତା ପରବର୍ତ୍ତୀ ସମୟରେ ଜାତୀୟ ପଞ୍ଚାୟତରାଜ ଦିବସଟି ଆଜି ବ୍ଲକ ସ୍ତରରେ ପାଳନ କରାଯାଉଛି। ସମିତି ସଭ୍ୟମାନେ ସହଯୋଗ କରିଛନ୍ତି ଏବଂ ତାଙ୍କର ପ୍ରତି ପଞ୍ଚାୟତରେ ମଧ୍ୟ ଆଜି ଗ୍ରାମସଭା, ଗୋଟେ ସ୍ୱତନ୍ତ୍ର ଗ୍ରାମସଭା ହେଉଛି। ସେମାନେ ଯେଉଁ ଫଣ୍ଡସ୍ କିଛି ରୋଜଗାର କରିଛନ୍ତି ପଞ୍ଚାୟତରେ ବର୍ଷକରେ, ତାହାକୁ ମଧ୍ୟ ସେ କାର୍ଯ୍ୟରେ ରୂପାୟନ କରିବା ପାଇଁ ମଧ୍ୟ ଆଜି ଗ୍ରାମସଭା କରିପାରିବେ ଏବଂ ଆଜି କରିବେ। ଧନ୍ୟବାଦ।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।